ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଜିର ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ଉର୍ବି ଆରବକୁ କହୁଛନ୍ତି, ଆରବ, ତମେ କାର୍ଡରେ ମୋ ନାଁ ନ ଲେଖି ଇତିଙ୍କ ନାଁ କାହିଁକି ଲେଖିଛ? ମୁଁ ଠିକ୍ ଜାଣିଛି ଆରବ, ଏ ପର୍ଯ୍ୟନ୍ତ ତମ ମନରେ ସେ ଇତି ହିଁ ଅଛି, ତମେ ତାକୁ ଭୁଲି ପାରିନାହଁ, ଆଉ ଏଥିରେ ତମର କିଛି ବି ଭୁଲ ନାହିଁ, ଏଥିରେ ସବୁ ଭୁଲ ହଉଛି ଏଇ ଇତିର। ଏସବୁ ଜାଣିବା ପରେ ସେ ପୁଣି ତମ ପାଖକୁ ଆସି ମୋ ଠାରୁ ତମକୁ ଛଡେଇ ନେଲା, ଆଉ ତମେ କାର୍ଡରେ ମୋ ନାଁ ବଦଳରେ ଇତି ନାଁ ଲେଖିଦେଲ। ଦାମିନୀ କହୁଛନ୍ତି, ଉର୍ବି ବେଟା, ଶାନ୍ତ ହୋଇଯା, ଆରବର ଭୁଲ ହୋଇଯାଇଛି। ତ ଠିକ ଏହି ସମୟରେ ଉର୍ବିଙ୍କ ମା କହୁଛନ୍ତି, ଆଉ କେତେ ଥର ତମ ପୁଅ ଭୁଲ କରିବ? ଏବେ ଆଉ ମୁଁ ଆଉ ମୋ ଝିଅ ଏହି ଅପମାନକୁ ବରଦାସ୍ତ କରିପାରିବୁ ନାହିଁ, ବହୁତ ହୋଇଗଲା। ଏଠି ମୁଁ ଆଉ ମୋ ଝିଅକୁ ବାହା କରେଇବି ନାହିଁ, ମୁଁ ଏବେ ହିଁ ଏହିଠୁ ପ୍ରସ୍ତାବ ମୋର ଭାଙ୍ଗି ଦେଉଛି। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ଆରବ କହୁଛନ୍ତି, ଆଣ୍ଟି ରୁହ, ତମେ କେମିତି ଭାବି ପାରିଲ ଯେ ମୁଁ ଏମିତି ସବୁ କରିପାରିଥିବି ବୋଲି? ମୁଁ ଉର୍ବିଙ୍କୁ ବାହା ହେବାକୁ ଚାହୁଁଛି, କିନ୍ତୁ ଉର୍ବି ମା କହୁଛନ୍ତି, ମୁଁ ମୋ ଝିଅର ଲାଇଫକୁ ସ୍ପଏଲ ହେବାକୁ ଦେବି ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତମ ହୃଦୟରେ ସେ ଇତିଶ୍ରୀ ଅଛି। ଆରବ କହୁଛନ୍ତି, ନାହିଁ ଆଣ୍ଟି, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ, ମୁଁ ଜାଣିନି ଏଇଟା କେମିତି ହେଲା, ପ୍ଲିଜ ଆପଣ ଏହି କଥାଟାକୁ ସିରିୟସ ଭାବେ ନିଅନ୍ତୁ ନାହିଁ, ପ୍ଲିଜ ଆପଣ ଏହି ବାହାଘରକୁ ହବାକୁ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଅଧ୍ୟାୟରେ କଣ ହେବା ପାଇଁ ଯାଉଛି, କଣ ଆରବ ଉର୍ବିଙ୍କୁ ବିବାହ କରିବେ ନା ଇତିଙ୍କୁ ବିବାହ କରିବେ, ଏହା ଜାଣିବା ପାଇଁ ହେଲେ ଆପଣମାନେ ନେକ୍ସଟ ଏପିସୋଡ ଗୁଡ଼ିକୁ ପ୍ରଥମେ ଦେଖନ୍ତୁ। ଆଉ ଏହିଭଳି ସିନ୍ଦୁରର ଅଧିକାର ସିରିଏଲ ଏପିସୋଡ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।